ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୁରୁବାର, ତ ପ୍ରଥମେ ମୁଁ ସାଇବାବାଙ୍କ ମନ୍ଦିରକୁ ଯାଇଥିଲି ଆଜି, ତ ସେଥିପାଇଁ ଟିକେ ଆପଣମାନଙ୍କୁ ଦର୍ଶନ କରେଇ ନେଲି। ଆଉ ଦେଖନ୍ତୁ, ଏବେ ସମୟ ବାଜିଛି 4ଟା। ଝିଅ ସ୍କୁଲ ଆସିଯାଇଛି। ତାର ସ୍ପୋର୍ଟସ୍ ଡେ ଆଜି ଥିଲା, ତ ସେଥିପାଇଁ ସେ ଏବେ ସ୍କୁଲ ଆସି ୟୁନିଫର୍ମ ଚେଞ୍ଜ କରିନି। ତ ତାର ଆଜି କ୍ଲାସ୍ ଥିଲା କରାଟି ଆଣ୍ଡ ଡ୍ୟାନ୍ସ। ତାର ଏଇ ଦୁଇଟି କ୍ଲାସ୍ ଏକ୍ସଟ୍ରା ଥିଲା ଆଜି। ଆଉ ମୁଁ ତାକୁ ଏବେ ସ୍କୁଲରୁ ଆସିଲା ଯେମିତି କହିଲି କି କରାଟି କ'ଣ କ'ଣ ଶିଖିକି ସବୁ ଆସିଲୁ କରାଟି କ୍ଲାସ୍ରେ। ତ ସିଏ ତାର ଆକ୍ଟ କରିକି ମୋତେ ଦେଖାଉଛି। ତ ଦେଖନ୍ତୁ ସେ କେମିତି ଦେଖାଉଛି। ଆଉ ସ୍କୁଲରୁ ଯେବେ ଯାହା ଶିଖିକି ଆସିଥାଏ, ଘରେ ଟିକେ ମାନେ ରିହର୍ସାଲ୍ ଟିକେ କରାଏ ତାକୁ। ଆଉ ଡ୍ୟାନ୍ସ ବି ମୁଁ ତାକୁ ପଚାରୁଛି କି ଡ୍ୟାନ୍ସ ତାପରେ କେମିତି କ'ଣ କଲୁ। ସେ ବର୍ତ୍ତମାନ କରାଟିରେ ମାତିଛି ଆଉ ସେ ପୁରା କେକ୍ କେକ୍ କରିକି ଚଲେଇଛି। ଆଉ ଏବେ ହେଇ ଡ୍ୟାନ୍ସ କରିକି ଦେଖାଉଛି। ତ ମୁଁ ତାକୁ ପଚାରିଲି, ଡ୍ୟାନ୍ସ କ'ଣ କଲୁ, କେମିତି କ'ଣ କଲୁ? ଆଉ ମୋ ଆଗରେ ତାକୁ ଟିକେ ଲାଜ ଲାଗୁଛି, ଭଲ ଭାବରେ ସେ ଦେଖେଇ ପାରୁନି। ଆଉ ଏମିତି ସବୁ ଚାଲିଛି। ଆଉ ଭିଡ଼ିଓଟି ଆଜି ମୁଁ ଷ୍ଟାର୍ଟ କରିଛି 4ଟାରୁ। ଆଉ ଆଜି ଗୁରୁବାର ଥିଲା, ମୁଁ ଦିନରେ ଟିକେ ସାଇବାବାଙ୍କ ମନ୍ଦିର ଯାଇଥିଲି, ତ ଅଳ୍ପ ଟିକେ ଭିଡ଼ିଓ କରିକି ଆଣିଥିଲି। ତ ଆପଣମାନଙ୍କୁ ପ୍ରଥମେ ମୁଁ ଦର୍ଶନ କରାଇଲି। ଆଉ ଏବେ ଝିଅ ସ୍କୁଲ ଆସିଲା ପରେ 4ଟାରୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ଝିଅର ତାର ଡ୍ୟାନ୍ସ ଦେଖନ୍ତୁ, କେମିତି ସେ ଦେଖାଉଛି ଡ୍ୟାନ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଉ ଏବେ ବାଜିଛି ସନ୍ଧ୍ୟା ତ ନୁହେଁ, ରାତି ହେଇଗଲାଣି, ରାତି 8ଟା। ଘଣ୍ଟା କୁଆଡ଼େ ଗଲା? ରାଇଟ୍ 8ଟା ବାଜିଛି। ଆଉ ଆମେ ଏବେ ଯାଇଥିଲୁ ମାର୍କେଟ, ତ ମାର୍କେଟରୁ ଆସିକି ପହଞ୍ଚିଲୁ। ଝିଅ ଏବେ ଟ୍ୟୁସନ୍ ଯାଇଛି। ମାର୍କେଟ ଯାଇଥିଲୁ ତ ଆସିଲୁ, ପରିବା ମାର୍କେଟ। ଆଉ ବହୁତ ରେଟ୍ ଟମାଟୋ କେଜି, ମାନେ ଯେତିକି ସେତିକି ହେଇଗଲାଣି 4 ସପ୍ତାହ। ଆଉ ଯେତିକି ସେତିକି, ଟିକେ ଖସିବାର ନାହିଁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ମୁଁ ପରିବାପତ୍ର ନେଇକି ଆସିଛି। ଆଉ ମୁଁ ଟିକେ ଦେଖେଇଦିଏ ଜଲ୍ଦି ଜଲ୍ଦି। ରାଇଟ୍ 8ଟା ବାଜିଗଲାଣି। ଝିଅ ଟ୍ୟୁସନ୍ରୁ ଆସିବ, ତ ଯିବି ତାକୁ ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି ପରିବାପତ୍ର, ଆଜି ଏତେ ରେଟ୍। ଆଉ 4 ସପ୍ତାହ ପରେ ମୁଁ ଯାଇଥିଲି ଆଜି ମାର୍କେଟ। ଆଉ ଆମର ପାର୍ଥ ସାର୍, ସିଏ ହିଁ ଯାଇକି ମାର୍କେଟିଂ କରୁଥିଲେ, ଆସିକି ପରିବାପତ୍ର ଫ୍ରିଜରେ ବି ରଖୁଥିଲେ ଆଉ ରୋଷେଇ ବି କରୁଥିଲେ ପରିବାପତ୍ର କାଟିକି। ଆଜି ଯାଇଥିଲି, ଟିକେ ଦେହ ଭଲ ଲାଗୁଛି, ତ ସେଥିପାଇଁ ଫିଟ୍ ଲାଗୁଛି। ଆଉ ଯାଇଥିଲି ମାର୍କେଟିଂ କରିବା ପାଇଁ, ତ ପରିବାପତ୍ର କ'ଣ ନେଇକି ଆସିଛି ଦେଖାଉଛି ଆପଣମାନଙ୍କୁ। ଲାଇଟ୍ଟା ଦେଇଦେବା। ଏଇସବୁ ପରିବାପତ୍ର ଆମେ ନେଇକି ଆସିଲୁ। ଆଉ ପରିବା ତ ବହୁତ ରେଟ୍, ଟମାଟୋ ରେଟ୍ ତା ସହିତ ଆଉ ସବୁ ପରିବା ବି ସେମିତି ତା ତୁଳନାରେ ଅଧିକ ଅଛି। ଆଉ ଇଏ ଦେଖନ୍ତୁ ପମିଗ୍ରାନେଟ୍ ଡାଳିମ୍ବ, ତ ଇଏ ମୋ ପାଇଁ ଆସିଛି। ସିଏ ବାପ ଝିଅ ଦୁଇ ଜଣ ଖାଆନ୍ତିନି। ଝିଅ କେତେବେଳେ ଅଳ୍ପ କିଛି ଟିକେ ଖାଇବ ଖାଇବ, ନହେଲେ ନାହିଁ। ଆଉ ମୁଁ ସେଇଟା ଖାଏ ଖାଏ କ'ଣ ଖାଉଛି ଏବେ, ମୋର ଟିକେ ବ୍ଲଡ଼ କମ୍ ଅଛି, ଇନକ୍ରିଜ୍ ହେବା ପାଇଁ। ଆଉ ଏସବୁ ପରିବାପତ୍ର ନେଇକି ଆସିଲୁ। ଆଉ ଅଳ୍ପ ଅଳ୍ପ ସବୁ ନେଇକି ଆସିଛୁ, ବେଶୀ କିଛି ଆଣିନୁ। ଆଉ ଆଳୁ ବି ବହୁତ କମ୍ ଖର୍ଚ୍ଚ କରେ ମୁଁ, ପରିବା ଅଧିକ ଟିକେ ଖର୍ଚ୍ଚ କରେ, ସେଥିପାଇଁ ଆଳୁ କମ୍ ଆଣିଛୁ। ଆଉ ଏଇସବୁ ପରିବାପତ୍ର ନେଇକି ଆସିଲୁ। ଆଉ ବ୍ୟସ୍ତବହୁଳ ଜୀବନ, ଏବେ ଏଗୁଡ଼ା ସବୁ ରଖିବୁ, ତ ତାପରେ ପୁଣି ରୋଷେଇ ଷ୍ଟାର୍ଟ ହେବ।
ପାଇଁ ତ ଏଇ ଡବା ସବୁ ନେଇ ଆସିଛୁ। ବହୁତ ବଢ଼ିଆ ସୁବିଧା ହେଉଛି ଏଇ ଡବାରେ ପରିବାପତ୍ର ରଖିବା ପାଇଁ, ଆଉ ଭଲ ଫ୍ରେଶ୍ ବି ରହୁଛି। ଏ ସଣ୍ଡେ ପର୍ଯ୍ୟନ୍ତ ଏତିକି ପରିବା ଯିବ, ତାପରେ ପୁଣି ସଣ୍ଡେକୁ ପୁଣି ମାର୍କେଟିଂ ହେବ। ତ ଆଜି ଥର୍ସଡେ।
ଆମର ବାବୁ ଟ୍ୟୁସନ୍ରୁ ଆସିଲା, ଆସିକି ତାର ତା ଡ୍ୟୁଟି ଷ୍ଟାର୍ଟ କରିଦେଇଛି ମୋବାଇଲ। ଆଉ ତାର ମୁଣ୍ଡରେ ଫୁଲ ଖୋସିକି ଯାଉଛି ଡେଲି ଗୋଟେ ଗୋଟେ। ତା ବାବା ଆଣିଥିଲେ ରୋଜ୍, ଝାଉଁଳି ଗଲାଣି ତା ରୋଜ୍। ଇଆ ଟିକେ ଅନେଇଲୁ ଧନ, ବାବୁନ ଟିକେ ଅନାଅ। ବାବୁର ମନ୍ଥଲି ଏକ୍ଜାମ୍ ଚାଲିଛି। କାଲି ତାର ଲାଷ୍ଟ ଅଛି ଏକ୍ଜାମ୍। କାଲି କ'ଣ ଅଛି ଧନ?
ବାବୁ, I Hindi ପଢିବ। I ପଢିବ।
ଆମର ଏବେ ଛଞ୍ଚିନା ଆଳୁ ଭଜା ରେଡ଼ି ହୋଇବାକୁ ଯାଉଛି। ଅଟା ବି ଦଳି ନେଇଯାଇଛି। ଅଟା ଦଳା ଅଛି, ତା ସହ ଆଣ ଅଛି, ଯିଏ ଯାହା ଖାଇବେ ତ ବନିବ ସେୟା।